ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ ମିନି ବ୍ଲଗକୁ। ଆଜି ଥିଲା ହୋଲି। ସମସ୍ତଙ୍କୁ ମୋ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୋ ପୁଅକୁ ଆଉ ନିଦ ନାହିଁ। ସକାଳୁ ଉଠିକି କଲର ସବୁ ଦେଖିଦଉଛି, କହୁଛି, "ମମି, ଜଲ୍ଦି ଖାଇବା କରିଦିଅ, ମୁଁ ସମସ୍ତଙ୍କୁ ଯାଇକି ରଙ୍ଗ ଲଗେଇଦେବି।" ଆଉ ତାପରେ ବ୍ରେକଫାଷ୍ଟ ଚକୁଳି ପିଠା ତରକାରୀ ଖାଇକି ବାହାରି ପଡ଼ିଲୁ ସମସ୍ତେ ରଙ୍ଗ ଖେଳିବାକୁ। ତା ବାବା ଆଗ ଷ୍ଟାର୍ଟ କରିଦେଇଥିଲେ। ପ୍ରଥମେ କିରଣ ଆଉ ଗୋରି ଆସିଥିଲେ, ତାଙ୍କୁ ଟିକେ ଟିକେ ଲଗେଇ ଦେଇଥିଲେ। ତାପରେ ଏଇଠି ଦେଖନ୍ତୁ, ମୋ ପୁଅକୁ ଚନ୍ଦୁ ପୁରା ନାଲି କରିଦେଇଛନ୍ତି। ମୋ ପୁଅ ଆଗ ତା ମାଆଙ୍କୁ ଟିକେ ଲଗେଇଦେଲା। ତାପରେ ଆମେ ଦିହେଁ ଚାଲିଲୁ ହୋଲି ଖେଳିବାକୁ। କାରଣ ଚନ୍ଦୁ ଆସିଲେ, କହିଲେ, "ଭାଉଜ ୱେଟ୍ କରୁଛନ୍ତି, ତମେ ବେଗେ ଘରକୁ ଯାଅ।" ତାପରେ ଆମେ ମା ପିଲା ତାଙ୍କ ଘରକୁ ପଳେଇଥିଲୁ। ଯେହେତୁ ଇନ୍ଦୁଙ୍କର ସ୍ତ୍ରୀ ଏଥର ନୂଆ, ତାଙ୍କୁ ତ ରଙ୍ଗ ଲଗେଇବାର ଥିଲା ନା, ତ ସମସ୍ତେ ଏଠି ରଙ୍ଗ ଖେଳି ନେଇଥିଲୁ। ତାଙ୍କ ଦି ଭାଉଜ ଆଉ ତାଙ୍କ ସ୍ତ୍ରୀ, ଆଉ ମୁଁ, ମୋ ପୁଅ, ତାଙ୍କ ପିଲାମାନେ ସମସ୍ତେ ରଙ୍ଗ ଖେଳିଲା ପରେ ସମସ୍ତେ ଏମିତି ସବୁ ମାଙ୍କଡା ଭଳିଆ ଫଟୋ ଉଠେଇ ନେଇଥିଲୁ। ତାପରେ ଦେଖନ୍ତୁ, ଆମେ ମା ପିଲା ଆମେ ନିଜକୁ ନିଜେ ବି ଚିହ୍ନି ପାରୁନୁ। ତାପରେ ସମସ୍ତେ ଘରକୁ ଆସି ଗାଧୁଆ ପାଧୁଆ କରିଦେଇଥିଲୁ। ଆଜିର ବ୍ଲଗଟି ଏଇଠି ରଖୁଛି। ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।